ଦର୍ଶକ ବନ୍ଧୁ, ନମସ୍କାର। ଆଜି 22 ମେ ଗୁରୁବାର। ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ 20ଟି ଖବର ସହ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ ରଖିଦେବେ। ପ୍ରଥମ ଖବର, ମାଳିକାରେ ଲେଖା ଅଛି, ଆସିବ ଭୟାନକ ଭୂମିକମ୍ପ, ଆଉ ସେଥିରେ ଭାଙ୍ଗିଯିବ ହୀରାକୁଦ, ଆଉ ଜଳମଗ୍ନ ହେବ ଓଡ଼ିଶା। ଆପଣମାନେ ସମସ୍ତେ ମାଳିକା ବଚନ ବିଷୟରେ ଆସୁଥିବା ଭିଡିଓ ସବୁ ଦେଖୁଥିବେ। ମାଳିକାରେ ଯାହା ଲେଖା ହୋଇଛି, ତାହା ନିଶ୍ଚୟ ସତ ହେବ। ଏବେ ଓଡ଼ିଶାବାସୀଙ୍କ ଚିନ୍ତା ବଢ଼ାଇଛି ହୀରାକୁଦ ଜଳଭଣ୍ଡାର। ଏବେ ଖବର ଆସୁଛି କି ଭାଙ୍ଗିଯିବ କି ହୀରାକୁଦ ଜଳଭଣ୍ଡାର, ଆଉ ଆସିବ କି ମହାବିପତ୍ତି? ହୀରାକୁଦ ଜଳଭଣ୍ଡାର ଅସୁରକ୍ଷିତ, ଆଉ ସେଥିରେ ଫାଟ ସୃଷ୍ଟି ହୋଇଛି। ଓଡ଼ିଶା ଆଡ଼କୁ ମାରି ଆସୁଛି ମହାବିପତ୍ତି, ଆଉ ମାଳିକା ବଚନ ହୋଇଯିବ କି ସତ? ଏବେ ଏହି କଥା ଚର୍ଚ୍ଚାକୁ ଆସୁଛି। ପରବର୍ତ୍ତୀ ଖବର, ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ। ଉପକୂଳ ଓ ପଶ୍ଚିମ ଓଡ଼ିଶାରୁ ଖସୁନି ତାତି। 5 ଦିନରେ କେରଳ ଛୁଇଁପାରେ ମୌସୁମୀ। ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, କଲବଲ କରୁଛି ଅସହ୍ୟ ଗୁଳୁଗୁଳି। ଦିନ 9ଟାରେ ଘରୁ ବାହାରିବା ହୋଇଛି ମୁସ୍କିଲ। ତତଲା କଡ଼େଇରେ ସନ୍ତୁଳି ହେଉଛନ୍ତି ଲୋକେ। ତେବେ ତାତିରୁ ସାମାନ୍ୟ ଆଶ୍ୱସ୍ତି ଦେଇପାରେ କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହୋଇପାରେ। ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କନ୍ଧମାଳ, କେନ୍ଦୁଝର ଓ ମୟୂରଭଞ୍ଜରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ଅଛି। ତେବେ ଉପକୂଳ ଓଡ଼ିଶା ଓ ପଶ୍ଚିମ ଓଡ଼ିଶାରେ ଗରମ ଓ ଗୁଳୁଗୁଳି ଜାରି ରହିବ ବୋଲି ପାଣିପାଗ ବିଜ୍ଞାନ ଆକଳନ କରିଛି। ପରବର୍ତ୍ତୀ ଖବର, ଯୁକ୍ତ 2 ରିଜଲ୍ଟ, ପାସ୍ ହାର 82.77%। ଝିଅଙ୍କ ପାସ୍ ହାର 87.24% ଥିବାବେଳେ ପୁଅଙ୍କ ପାସ୍ ହାର 77.88%। ଯୁକ୍ତ 2 ରିଜଲ୍ଟ ଚଳିତ ବର୍ଷ ପାସ୍ ହାର 82.77% ରହିଛି। ଚଳିତ ବର୍ଷ ପୁଅଙ୍କ ତୁଳନାରେ ଝିଅଙ୍କ ପାସ୍ ହାର ଅଧିକ ରହିଛି। ଝିଅଙ୍କ ପାସ୍ ହାର 87.24% ଥିବାବେଳେ ପୁଅଙ୍କ ପାସ୍ ହାର 77.88% ରହିଛି। 1,42,516 ଛାତ୍ର ଉତ୍ତୀର୍ଣ୍ଣ ହୋଇଥିବା ବେଳେ 1,74,251 ଛାତ୍ରୀ ଉତ୍ତୀର୍ଣ୍ଣ ହୋଇଥିବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। କଳାରେ ପାସ୍ ହାର 80.51% ରହିଥିବା ବେଳେ ବିଜ୍ଞାନରେ 87.49% ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ବାଣିଜ୍ୟରେ 83.2% ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ। ଧନ୍ଦାମୂଳକରେ 60% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପରବର୍ତ୍ତୀ ଖବର, ପଞ୍ଚାୟତ ଉପନିର୍ବାଚନକୁ ସ୍ଥଗିତ ରଖିଲେ ରାଜ୍ୟ ନିର୍ବାଚନ କମିଶନ। ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ରଖିଲେ ରାଜ୍ୟ ନିର୍ବାଚନ କମିଶନ। ଶୀଘ୍ର ମୌସୁମୀ ଆସୁଥିବାରୁ ପଞ୍ଚାୟତ ଉପନିର୍ବାଚନ ସ୍ଥଗିତ ଘୋଷଣା କରାଯାଇଥିବା ସୂଚନା। ଜୁନ 23 ଉପନିର୍ବାଚନ ନେଇ ଘୋଷଣା ହୋଇଥିଲା। 1131ଟି ଖାଲି ପଦବୀ ପାଇଁ ହୋଇଥାନ୍ତା ଉପନିର୍ବାଚନ। ତେବେ ମୌସୁମୀ ଶେଷ ହେଲେ ହେବ ଉପନିର୍ବାଚନ। 43 ସରପଞ୍ଚ ଓ 272 ୱାର୍ଡ ସଭ୍ୟ ପାଇଁ ହେବାର ଥିଲା ଉପନିର୍ବାଚନ। ଏଥିପାଇଁ ଆଜି 10ଟାରେ ବ୍ଲକ, ପଞ୍ଚାୟତ ଓ ୱାର୍ଡରେ ଉପନିର୍ବାଚନ ପାଇଁ ନୋଟିସ ଜାରି ହୋଇଥାନ୍ତା। ପରବର୍ତ୍ତୀ ଖବର, ପାଗ କଥା କହି ନିର୍ବାଚନ ବାତିଲକୁ ଆମେ ନିନ୍ଦା କରୁଛୁ, ବିଜେଡିର ଅଭିଯୋଗ। ତ୍ରିସ୍ତରୀୟ ପଞ୍ଚାୟତ ଉପନିର୍ବାଚନ ସ୍ଥଗିତକୁ ନେଇ ବିଜେଡିର ସାମ୍ବାଦିକ ସମ୍ମିଳନୀ। ବିଜେଡି ପକ୍ଷରୁ କୁହାଯାଇଛି, ମୋହନ ମାଝୀଙ୍କ ସରକାର ବିଚିତ୍ର ରାସ୍ତାରେ ଚାଲିଛି। ସକାଳେ ନୋଟିଫିକେସନ ବାହାରିଲା, ଆଉ ସନ୍ଧ୍ୟାରେ ବଦଳି ଯାଉଛି। ପାଗ କଥା କହି ନିର୍ବାଚନ ବାତିଲ ହେବା କହିବାକୁ ଆମେ ନିନ୍ଦା କରୁଛୁ। ପୂର୍ବରୁ କଣ ସେ ପାଗ ବାବଦରେ ଜାଣିପାରିନଥିଲେ କି? କାହା ଚାପରେ ନିଷ୍ପତ୍ତି ବଦଳିଲା, ନିର୍ବାଚନ କମିଶନ ସ୍ପଷ୍ଟ କରିବା ଉଚିତ। ବିଜେପି ଚାପ ପକାଇ ନିର୍ବାଚନ ସ୍ଥଗିତ କରୁଛି କି ବୋଲି ଅଭିଯୋଗ କରିଛି ବିଜେଡି। ପରବର୍ତ୍ତୀ ଖବର, ଏହି ଦିନ ଆସିବ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି। ଏହା ପୂର୍ବରୁ ସମାପ୍ତ କରନ୍ତୁ ଏହି ସବୁ କାର୍ଯ୍ୟ। ପିଏମ୍ କିଷାନରେ ଏପର୍ଯ୍ୟନ୍ତ 19ଟି କିସ୍ତି ପଠାଯାଇଛି। ସମସ୍ତ ଚାଷୀ ଏବେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ରିପୋର୍ଟ ଅନୁସାରେ ପରବର୍ତ୍ତୀ କିସ୍ତି ସରକାର ଜୁନ 20 ତାରିଖ ସୁଦ୍ଧା ଜାରି କରିପାରନ୍ତି। ତଥାପି ଆପଣଙ୍କୁ କହି ରଖୁଛୁ ଯେ ବର୍ତ୍ତମାନ ସରକାର କିମ୍ବା କୃଷି ମନ୍ତ୍ରଣାଳୟ ଦ୍ୱାରା ଏ ବିଷୟରେ କୌଣସି ସରକାରୀ ସୂଚନା ଦିଆଯାଇ ନାହିଁ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ଇ-କେୱାଇସି କରିନାହାନ୍ତି, ସେହି ଚାଷୀଙ୍କ ପରବର୍ତ୍ତୀ କିସ୍ତି ଅଟକି ଯାଇପାରେ। ତେଣୁ ଯଦି ଆପଣ ଏହି ନାମଟି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କରିନାହାନ୍ତି, ତେଣୁ ସମୟ ନଷ୍ଟ ନକରି ପ୍ରଥମେ ଏହି କାମଟି ଶେଷ କରନ୍ତୁ, ନଚେତ୍ ଟଙ୍କା ଫସି ଯାଇପାରେ। ପରବର୍ତ୍ତୀ ଖବର, ମହିଳାଙ୍କ ପାଇଁ କଂଗ୍ରେସର ବଡ଼ ଘୋଷଣା। ପ୍ରତି ମାସରେ ଦେବ 2500 ଟଙ୍କା, ଫୋନ ନମ୍ବର ଜାରି। ମିଶନ 2025 ପାଇଁ କଂଗ୍ରେସ ଆକ୍ସନ ମୋଡରେ ଅଛି। ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ବିହାରର ମହିଳାଙ୍କୁ ଏକ ବଡ଼ ଉପହାର ଦେଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ ପୁଣ୍ୟତିଥିରେ ଗତକାଲି ପାଟନାରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। କଂଗ୍ରେସ ଘୋଷଣା କରିଥିଲା ଯେ ଯଦି ମହାମେଣ୍ଟ ସରକାର ଗଠନ ହୁଏ, ତେବେ ବିହାରରେ ମାଇ ବହିନ ମାନ ଯୋଜନା କାର୍ଯ୍ୟକାରୀ କରାଯିବ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ଅସହାୟ ମହିଳାଙ୍କୁ ପ୍ରତି ମାସରେ 2500 ଟଙ୍କା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, 200 ହିତାଧିକାରୀଙ୍କୁ ମିଳିଲା ନୂଆ ରାସନ କାର୍ଡ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସଭାଗୃହରେ ମଙ୍ଗଳବାର ନୂତନ 200 ହିତାଧିକାରୀଙ୍କୁ ବିଧାୟକ ଅଖିଳ ଚନ୍ଦ୍ର ନାୟକ ରାସନ କାର୍ଡ ବିତରଣ କରିଛନ୍ତି। ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ ଯୋଗଦେଇ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରିବା ବେଳେ ସମ୍ମାନିତ ଅତିଥି ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ବୀଣାପାଣି ନାୟକ, ଜିଲ୍ଲା ଭାଜପା ସଭାପତି ସୁଖଦେବ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ପରବର୍ତ୍ତୀ ଖବର, 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ ବଢ଼ିଲା ଭତ୍ତା। 80 ଭାଗରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗଙ୍କ ପାଇଁ ଭତ୍ତା ବୃଦ୍ଧି ହୋଇଛି। ଏଣିକି ମିଳିବ ବର୍ଦ୍ଧିତ ଭତ୍ତା 3500 ଟଙ୍କା। ଏହି ବର୍ଦ୍ଧିତ ଭତ୍ତା ଜୁନ୍ 2025ରୁ ଦିଆଯିବ। ସରକାରଙ୍କ ପଦକ୍ଷେପ ଅନୁଯାୟୀ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ, ସେମାନଙ୍କୁ ମଧ୍ୟ ସରକାର ଏବେଠୁ 3500 ଟଙ୍କା ଭତ୍ତା ଦେବେ। ସେହିପରି ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ବି ଜୁନ୍ ମାସରୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଓବିସି ବର୍ଗଙ୍କ ପାଇଁ ଲଢ଼େଇ ଓ ଏସ୍ସି ଏସ୍ଟିଙ୍କ ସଂଖ୍ୟାନୁପାତିକ ସଂରକ୍ଷଣ ପାଇଁ ରାଜରାସ୍ତାକୁ ଓହ୍ଲାଇଲା ବିଜେଡି। ରାଜ୍ୟର ଏସ୍ଇବିସି ଓବିସି ବର୍ଗ ପାଇଁ 27% ସଂରକ୍ଷଣ ଓ ଏସ୍ସି ଏସ୍ଟି ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ମେଡିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟ ବୈଷୟିକ ଓ ବୃତ୍ତିଗତ ଶିକ୍ଷା କ୍ଷେତ୍ରରେ 38.75% ସଂରକ୍ଷଣ ଦାବିରେ ବିଜୁ ଜନତା ଦଳ ତରଫରୁ ବାସଭବନ ସମ୍ମୁଖରେ ବିଶାଳ ଜନ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର କର୍ମୀଙ୍କ ଉପସ୍ଥିତିରେ ଦଳର ବରିଷ୍ଠ ନେତାମାନେ ଏହି ନ୍ୟାଯ୍ୟ ଦାବି ସମ୍ପର୍କରେ ବକ୍ତବ୍ୟ ରଖିଛନ୍ତି। ଦଳର ବରିଷ୍ଠ ନେତୃମଣ୍ଡଳୀଙ୍କ ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟି ଦଳର ଏହି ଦାବି ସମ୍ବନ୍ଧରେ ଏକ ସ୍ମାରକ ପତ୍ର ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 97,420 ଟଙ୍କା। ପୁଣି ଚିନ୍ତା ବଢ଼ାଇଲାଣି ସୁନା। ଦିନକୁ ଦିନ ଦର ବଢୁଥିବାରୁ ଚିନ୍ତାରେ ଗ୍ରାହକ। ଗତ କିଛି ଦିନ ଧରି ସୁନା ଦର ବୃହତ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ସବୁଠାରୁ ବଡ଼ କଥା ହେଲା, ଏବେ ବାହାଘର ସିଜନ ଥିବାରୁ ସୁନା ଦରର ବୃଦ୍ଧି ସୁନା ପ୍ରେମୀଙ୍କ ମୁଣ୍ଡ ବିନ୍ଧାଇ ଦେଇଛି। ଗତକାଲି ଉଭୟ 22 ଓ 24 କ୍ୟାରେଟ ବିଶିଷ୍ଟ ସୁନା ଦର ବଢ଼ିଛି। ଗତକାଲି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 97,420 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 89,300 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଭାରତର ଆମ୍ବକୁ ଫେରାଇ ଦେଲା ଆମେରିକା, ଫସିଗଲା 15ଟି ଜାହାଜ, କୋଟି କୋଟି ଟଙ୍କାର କ୍ଷତି। ଆମେରିକା ଭାରତର ବନ୍ଧୁ ବୋଲି ସବୁବେଳେ ଦାବି କରି ଆସିଛି। ହେଲେ ଏବେ ସେହି ଆମେରିକା ଭାରତର କୋଟି କୋଟି ଟଙ୍କା କ୍ଷତି କରିଛି। କାରଣ ଭାରତରୁ ବିକ୍ରି ହେବାକୁ ଯାଉଥିବା ଆମ୍ବ ଜାହାଜକୁ ଆମେରିକା ଫେରାଇ ଦେଇଛି। ଭାରତର ପାଖାପାଖି 15ଟି ଆମ୍ବ ଭର୍ତ୍ତି ଜାହାଜକୁ ଆମେରିକା ଫେରାଇ ଦେଇଥିବା ସୂଚନା ମିଳିଛି, ଯାହା ଫଳରେ ଭାରତର କୋଟି କୋଟି ଟଙ୍କା କ୍ଷତି ହୋଇଛି। କେବଳ କ୍ଷତି ହୋଇଛି ତାହା ନୁହେଁ, ଏହି ଘଟଣା ଭାରତ ଆମେରିକା ବାଣିଜ୍ୟ ସମ୍ପର୍କ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛି। ପରବର୍ତ୍ତୀ ଖବର, ରାଜଧାନୀରେ ଭଙ୍ଗା ହେବ 400ରୁ ଉର୍ଦ୍ଧ୍ୱ ଘର, ଜାଣନ୍ତୁ କାରଣ। ଭୁବନେଶ୍ୱରରେ ଭଙ୍ଗାଯିବ ସରକାରୀ ଘର। 410 ସରକାରୀ ଘର ଭଙ୍ଗାଯିବାକୁ ନିଷ୍ପତ୍ତି ହୋଇଥିବା ସୂଚନା। କାର୍ଯ୍ୟକାରୀ ହେବ କ୍ୟାପିଟାଲ ରିଡେଭଲପମେଣ୍ଟ ପ୍ରକଳ୍ପ। ୟୁନିଟ୍ 2 ଅଞ୍ଚଳରେ ଏହି ପ୍ରକଳ୍ପ କରାଯିବ। ପୂର୍ବରୁ 190ଟି ସରକାରୀ ଘର ଖାଲି ରହିଛି। 90ଟି ଘରେ ବେଆଇନ ଭାବେ ରହୁଛନ୍ତି ଲୋକେ। ୟୁନିଟ୍ 2 ଅଞ୍ଚଳରେ ଜବରଦଖଲ କ୍ୱାର୍ଟର୍ସର ଉଚ୍ଛେଦ ଜାରି ରହିଛି। ଲଗାତାର ଦ୍ୱିତୀୟ ଦିନରେ ମିଳିତ ସ୍କ୍ୱାଡ ପକ୍ଷରୁ ଉଚ୍ଛେଦ ଜାରି ରହିଛି। ପରବର୍ତ୍ତୀ ଖବର, ଭାରତରେ ଏହି ରାଜ୍ୟଗୁଡ଼ିକରେ ବୃଦ୍ଧି ପାଇଛି କରୋନା ସଂକ୍ରମଣ, ଜାଣନ୍ତୁ କେତେ ରହିଛି ଆକ୍ଟିଭ କେସ୍। ପୁଣି ଥରେ ଭାରତରେ କୋଭିଡ-19 ମାମଲା ବୃଦ୍ଧି ପାଇବାରେ ଲାଗିଛି। କିଛି ରାଜ୍ୟରେ ଏହାର ଗ୍ରାଫ ବୃଦ୍ଧି ପାଇଛି। ହଂକଂ, ସିଙ୍ଗାପୁର, ଥାଇଲାଣ୍ଡ, ଚୀନ ସମେତ ଏସୀୟ ଦେଶ ଏବଂ ସହରଗୁଡ଼ିକରେ ସଂକ୍ରମଣ ମାମଲା ବଢ଼ିବା ପରେ ଭାରତରେ ରି-ଏଣ୍ଟ୍ରି ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଭାରତୀୟ ରାଜ୍ୟଗୁଡ଼ିକ ମଧ୍ୟରେ କେରଳ, ମହାରାଷ୍ଟ୍ର ଏବଂ ତାମିଲନାଡୁରେ ସର୍ବାଧିକ ସକ୍ରିୟ ମାମଲା ରିପୋର୍ଟ ହୋଇଛି। ଉଲ୍ଲେଖନୀୟ ଯେ ସାରା ଦେଶରେ ମୋଟ 257ଟି ସକ୍ରିୟ ମାମଲା ଅଛି। ତଥାପି କେରଳରେ ସର୍ବାଧିକ 95ଟି ସକ୍ରିୟ ମାମଲା ରହିଛି। ପରବର୍ତ୍ତୀ ଖବର, ମହିଳା ସରକାରୀ କର୍ମଚାରୀଙ୍କ ମାତୃତ୍ୱ ଛୁଟି ଦ୍ୱନ୍ଦ୍ୱ ଦୂର କଲେ ମୋହନ ସରକାର। ସ୍ଥିର ହେଲା 180 ଦିନର ଛୁଟି ପାଇଁ ନିର୍ଦ୍ଦିଷ୍ଟ ନିୟମ। ଜଣେ ସରକାରୀ ମହିଳା କର୍ମଚାରୀ କେତେ ଦିନ ପାଇଁ ପ୍ରସବକାଳୀନ ଛୁଟି ନେଇପାରିବେ, ଏନେଇ ଥିବା ଦ୍ୱନ୍ଦ୍ୱକୁ ସରକାର ଦୂର କରିଛନ୍ତି। ମହିଳା ସରକାରୀ କର୍ମଚାରୀମାନେ ମାତୃତ୍ୱ ସମୟରେ 180 ଦିନର ଛୁଟି କେଉଁ ପରିସ୍ଥିତିରେ କିପରି ନେବେ, ସେ ସମ୍ପର୍କରେ ନିର୍ଦ୍ଦିଷ୍ଟ ନିୟମ ସ୍ଥିରୀକୃତ କରାଯାଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ସମ୍ପର୍କିତ ପ୍ରସ୍ତାବକୁ ଅନୁମୋଦନ ଦେଇଛନ୍ତି। ନୂଆ ନିଷ୍ପତ୍ତି ଅନୁସାରେ ସମ୍ଭାବ୍ୟ ପ୍ରସବ ତାରିଖ 3 ମାସ ପୂର୍ବରୁ ଏବଂ ପ୍ରସବ ତାରିଖରେ 6 ମାସ ମଧ୍ୟରେ ଜଣେ ମହିଳା ସରକାରୀ କର୍ମଚାରୀ 180 ଦିନର ମାତୃତ୍ୱ ଛୁଟି ନେଇପାରିବେ।
ପରବର୍ତ୍ତୀ ଖବର, କୋଲକାତା ଆକାଶରେ ଉଡ଼ିଲା ସନ୍ଦିଗ୍ଧ ଡ୍ରୋନ୍, ପଶ୍ଚିମବଙ୍ଗ ସରକାରଙ୍କୁ ରିପୋର୍ଟ ମାଗିଲା କେନ୍ଦ୍ର। କୋଲକାତା ଓ ଏହାର ନିକଟବର୍ତ୍ତୀ ଅଞ୍ଚଳମାନଙ୍କରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠି ଗତ ସୋମବାର ରାତିରେ ଏକାଧିକ ଅନଧିକୃତ ଡ୍ରୋନ୍ ଭଳି ବସ୍ତୁ ମହାକାଶରେ ଦୃଶ୍ୟମାନ ହୋଇଥିଲା। କୋଲକାତା ପୋଲିସ ବୁଧବାର ଏନେଇ ଚିନ୍ତା ବ୍ୟକ୍ତ କରିବା ସହ ଘଟଣାର ଛାନଭିନ ଜାରି ରଖିଛି। ଏହି ସନ୍ଦିଗ୍ଧ ବସ୍ତୁର ଉଡ଼ାଣ ପଛରେ କାହାର ହାତ ରହିଛି ଓ ଏହା ପଛର କାରଣ କ'ଣ, ସେ ନେଇ ତଦନ୍ତ ଜାରି ରହିଛି। ଏହି ଖବର ମିଳିବା ପରେ ଭାରତର ଅନେକ ଏଜେନ୍ସି ଏହା ପଛର କାରଣ ଖୋଜିବାକୁ ଖୋଳତାଡ଼ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଖବର, ନ୍ୟାସନାଲ ହେରାଲ୍ଡ ମାମଲା, 142 କୋଟି ଟଙ୍କାର ଲାଭ ପାଇଥିଲେ ସୋନିଆ, ରାହୁଲ ଗାନ୍ଧୀ, କୋର୍ଟରେ ଇଡିର ଦାବି। ନ୍ୟାସନାଲ ହେରାଲ୍ଡ ମନି ଲଣ୍ଡରିଂ ମାମଲା ଶୁଣାଣି ନୂଆଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ଚାଲିଛି। କୋର୍ଟରେ ଇଡି ଏକ ଆଶ୍ଚର୍ଯ୍ୟଜନକ ଦାବି କରିଛି। କୋର୍ଟ ସମ୍ମୁଖରେ ଯୁକ୍ତି ଉପସ୍ଥାପନ କରି ଇଡି କହିଛି ଯେ ପ୍ରଥମରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏବଂ ଅନ୍ୟମାନଙ୍କ ବିରୁଦ୍ଧରେ ମନି ଲଣ୍ଡରିଂ ମାମଲା ରୁଜୁ ହୋଇଛି। ସେ 142 କୋଟି ଟଙ୍କା ଆୟ କରିଛନ୍ତି ବୋଲି କୋର୍ଟରେ ଇଡିର ଦାବି। ପରବର୍ତ୍ତୀ ଖବର, ପାକିସ୍ତାନରେ ସିନ୍ଧୁ ନଦୀ କେନାଲ ପ୍ରକଳ୍ପ ବିରୋଧରେ ଉତ୍ତେଜନା, ଦୁଇ ସାମାଜିକ କର୍ମୀଙ୍କୁ ହତ୍ୟା କଲେ ସୁରକ୍ଷାକର୍ମୀ। ପାକିସ୍ତାନର ସିନ୍ଧ ପ୍ରଦେଶରେ ସିନ୍ଧୁ ନଦୀରେ ନିର୍ମାଣ ହେଉଥିବା କେନାଲ ପ୍ରକଳ୍ପକୁ ନେଇ ତୀବ୍ର ବିରୋଧ ପ୍ରକାଶ ପାଇଛି। ଏହି ପ୍ରକଳ୍ପର ପଞ୍ଜାବକୁ ଅଧିକ ଜଳ ଯୋଗାଯିବାର ଯୋଜନା ରହିଛି, ଯାହା ସିନ୍ଧରେ ଜଳ ଅଭାବକୁ ଆହୁରି ଗମ୍ଭୀର କରିବ ବୋଲି ସ୍ଥାନୀୟ ଲୋକେ ଆଶଙ୍କା ପ୍ରକାଶ କରି ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି, ଯେଉଁଠାରେ ପ୍ରଦର୍ଶନକାରୀମାନେ ସିନ୍ଧର ଗୃହମନ୍ତ୍ରୀ ଜିଆ ଲାଞ୍ଜାରଙ୍କ ବାସଭବନରେ ନିଆଁ ଲଗାଇ ଦେଇଥିଲେ। ଏହି ଘଟଣାରେ ସୁରକ୍ଷା କର୍ମୀଙ୍କ ଦ୍ୱାରା ଦୁଇ ଜଣ ସାମାଜିକ କର୍ମୀଙ୍କୁ ଗୁଳି କରି ହତ୍ୟା କରାଯାଇଥିବା ବେଳେ ଏବଂ ଅନେକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ସ୍ୱର୍ଗତ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ସ୍ମୃତି ଓ ପହଲଗାମ ଆତଙ୍କବାଦୀ ହାମଲାରେ ମୃତ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଯୁବ କଂଗ୍ରେସ ପକ୍ଷରୁ ରକ୍ତଦାନ ଶିବିର। ନୂଆପଡ଼ା ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରେ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଶହୀଦ ଦିବସ ଉପଲକ୍ଷେ ଓ ପହଲଗାମଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଭାରତୀୟଙ୍କ ଉଦ୍ଦେଶ୍ୟରେ ଏକ ସଭାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଶ୍ରୀ ଗାନ୍ଧୀଙ୍କ ସ୍ମୃତିଚାରଣ କରିଥିଲେ ଓ ପହଲଗାମରେ ମୃତ୍ୟୁବରଣ କରିଥିବା ନିରୀହ 27 ଜଣ ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୂଆପଡ଼ା ସ୍ଥିତ ରକ୍ତ ଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି ନୂଆପଡ଼ା ଜିଲ୍ଲା ଯୁବ କଂଗ୍ରେସଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଏନକାଉଣ୍ଟରରେ ଦୁର୍ଦ୍ଦାନ୍ତ ମାଓ ନେତା ବସବରାଜ ମୃତ। ଛତିଶଗଡ଼ ଅବୁଝମାଡ଼ରେ ନକ୍ସଲଙ୍କ ବିରୁଦ୍ଧରେ ଚଲାଯାଇଥିବା ଅପରେସନରେ ସୁରକ୍ଷା ବଳଙ୍କୁ ବଡ଼ ସଫଳତା ମିଳିଛି। ନକ୍ସଲ ପ୍ରଭାବିତ ନାରାୟଣପୁର ଜିଲ୍ଲାରେ ସୁରକ୍ଷା ବଳ ଓ ନକ୍ସଲଙ୍କ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ 27 ଜଣ ନକ୍ସଲ ପ୍ରାଣ ହରାଇଛନ୍ତି। ସବୁ ନକ୍ସଲପନ୍ଥୀଙ୍କ ଶବ ସୁରକ୍ଷାକର୍ମୀ ଜବତ କରିଛନ୍ତି। ମୃତକଙ୍କ ମଧ୍ୟରେ 5 କୋଟି ଟଙ୍କା ପୁରସ୍କାର ଘୋଷିତ ନକ୍ସଲ ଲିଡର ବସବରାଜୁ ମଧ୍ୟ ରହିଛି। ତେବେ ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।